ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରୁ ପୁଣି ଆସିଲା ଦୁଃଖଦ ଖବର, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିହାରର ପ୍ରସିଦ୍ଧ ଅଭିନେତ୍ରୀ ଅନ୍ନପୂର୍ଣ୍ଣା ତଥା ଅମୃତା ପାଣ୍ଡେଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅଭିନେତ୍ରୀଙ୍କ ମୃତଦେହ ତାଙ୍କ ଫ୍ଲାଟରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏହି ଖବର ଆସିବା ମାତ୍ରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବାରେ ଲାଗିଛି ଯେ ଅମୃତା ପାଣ୍ଡେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ବର୍ତ୍ତମାନ ପୋଲିସ ଏହି ହାଇ ପ୍ରୋଫାଇଲ ଘଟଣାର ତଦନ୍ତରେ ବ୍ୟସ୍ତ ଅଛି। ତେବେ ମିଳିଥିବା ସୂଚନା ଅନୁସାରେ ଅଭିନେତ୍ରୀ ଅମୃତା ପାଣ୍ଡେଙ୍କ ମୃତଦେହ ତାଙ୍କ ଫ୍ଲାଟରୁ ମିଳିଥିଲା। ଏହି ଘଟଣାର ବିଷୟରେ ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ଯେ ଅଭିନେତ୍ରୀଙ୍କ ମୃତଦେହ ତାଙ୍କ ଶାଢ଼ୀରେ ଝୁଲୁଛି। ପରିବାର ସଦସ୍ୟଙ୍କ ସହାୟତାରେ ପୋଲିସ ମୃତଦେହକୁ ବାହାର କରି ଡାକ୍ତରଖାନାକୁ ନେଇଥିଲା, ଯେଉଁଠାରେ ଡାକ୍ତରମାନେ ଅମୃତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଆଖପାଖ ଅଞ୍ଚଳରେ ଆତଙ୍କ ମଧ୍ୟ ଖେଳିଯାଇଛି। ଅନ୍ୟପକ୍ଷରେ ଅମୃତା ପାଣ୍ଡେଙ୍କ ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରି ମୃତ୍ୟୁର କାରଣ ଖୋଜିବାରେ ବ୍ୟସ୍ତ ଅଛନ୍ତି। ପୋଲିସ ଘଟଣାସ୍ଥଳରୁ ଅଭିନେତ୍ରୀଙ୍କ ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଜବତ କରିଛି। ମୋବାଇଲ ସର୍ଚ୍ଚ କରିବା ପରେ ଅଭିନେତ୍ରୀଙ୍କ ହ୍ୱାଟ୍ସଆପ୍ ପୋଷ୍ଟରେ ଲେଖିଥିଲେ, ତାଙ୍କ ଜୀବନକୁ ଦୁଇଟି ଡଙ୍ଗାରେ ଚଢ଼ାଇଥିଲେ। ମୁଁ ମୋର ଡଙ୍ଗାକୁ ବୁଡ଼ାଇ ତାଙ୍କ ରାସ୍ତାକୁ ସହଜ କରିଥିଲି। ତେବେ ପରିବାର ସଦସ୍ୟଙ୍କ ଅନୁଯାୟୀ ଅମୃତା ପାଣ୍ଡେ ଭୋଜପୁରୀ ଏବଂ ହିନ୍ଦୀ ସମେତ ଅନେକ ଚଳଚ୍ଚିତ୍ର, ବିଜ୍ଞାପନ ଏବଂ ୱେବ୍ ସିରିଜରେ କାମ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଜଉତ ନ୍ୟୁଜ୍।